ନମସ୍କାର ଦର୍ଶକ ବନ୍ଧୁ, ମିଶ୍ର ଫାର୍ମସ ଆଉ ଗୋଟେ ଦମଦାର ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଛିଡା ହେଇଛେ ଭାଇଙ୍କ ପାଖରେ, ଯାହାର ଗୋଟେ 2.5 କୋଟି ଟଙ୍କାର ଗୋଟେ ଛେଳି ଫାର୍ମ ଅଛି। ବର୍ତ୍ତମାନ ତାଙ୍କଠୁ ଶୁଣିବା ଯେ ଛେଳି ଫାର୍ମରେ କେମିତି ସକ୍ସେସଫୁଲ ହୁଅନ୍ତି, ସେ କେମିତି ତାଙ୍କ ଛେଳି ଫାର୍ମର ଜର୍ଣ୍ଣି ଷ୍ଟାର୍ଟ କରିଥିଲେ, ଆଉ କୋଉ କୋଉ ବ୍ରିଡର ଛେଳି ରଖିଛନ୍ତି, ଛେଳିର ରୋଗ ହେଲେ କଣ ହବ, ଆଉ କେମିତି ଛେଳିର ଯତ୍ନ ନେବା କଣ ନାହିଁ, ତାଙ୍କ ଖାଇବା କେମିତି ମ୍ୟାନେଜ କରିବା, ସବୁ ଜିନିଷ ଆଜି ଭାଇଙ୍କଠୁ ପଚାରିକି ବୁଝିବା। ଆମେ ପୁରା ଡିଟେଲ୍ସରେ ବୁଝିବା। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡିଓ, ପୁରା ସବୁ ଜିନିଷ କ୍ଲିୟରଲି ଆପଣ ଜାଣିପାରିବେ ଯଦି ଆପଣ ଛେଳି ଫାର୍ମିଂ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ତ ସାର୍ ନମସ୍କାର, ଆପଣଙ୍କ ପରିଚୟଟା ଦର୍ଶକ ମାନଙ୍କୁ ଦେବେ।
ମୋ ନାଁ ହେଲା ଲକ୍ଷ୍ମୀଧର ସାହୁ।
ଏବେ ଆପଣଙ୍କ ଯୋଉ ଛେଳି ଫାର୍ମ ଆମେ ଛିଡା ହେଇଛେ ଯୋଉ ଜାଗାରେ, ଏଇଟା ଆପଣଙ୍କ ଛେଳି ଫାର୍ମ ଆମେ ଛାତ ଉପରେ ଛିଡା ହେଇଛେ। ଗୋଟେ ହାଇଟେକ୍ ଛେଳି ଫାର୍ମ ଆପଣ କରିଛନ୍ତି। ତ କେତେ ଦିନ ହେଲା ଆପଣଙ୍କ ଛେଳି ଫାର୍ମର ଜର୍ଣ୍ଣି ଷ୍ଟାର୍ଟ ହେଲାଣି?
ଏଟା 4 ବର୍ଷ ହେଇଯିବ।
4 ବର୍ଷ ହେଲା ଷ୍ଟାର୍ଟ।
4 ବର୍ଷ।
କେତେ ଦିନ ହେଲା ଆପଣ ମାନେ କେତେ ଛେଳିରୁ ଷ୍ଟାର୍ଟ କରିଥିଲେ?
ମୁଁ 50ଟା ଆଗ କିଣିଥିଲି ପ୍ରଥମେ।
ପ୍ରଥମେ 50ଟା ଛେଳି ଷ୍ଟାର୍ଟ।
50ଟା, ହଁ।
କୋଉ ବ୍ରିଡ ର ଛେଳି କିଣିଥିଲେ?
ଏଟା ବ୍ଲାକ୍ ବେଙ୍ଗଲ, ଡୋରିଂ ଆଉ ଗଞ୍ଜାମ ବ୍ରିଡ ଆଉ ଗୋଟେ ଲଙ୍କା ଛେଳି। ଚାରିଟା ବ୍ରିଡ ବର୍ତ୍ତମାନ ବି ଅଛନ୍ତି, ଚାରିଟା ବ୍ରିଡ।
ଆଚ୍ଛା, ଏବେ ଚାରିଟା ବ୍ରିଡ ଆପଣ କାମ କରୁଛନ୍ତି?
କାମ କରୁଛନ୍ତି, ହଁ।
ଯେମିତି ଆପଣ ସିରୋହି, ସୌଜାତ ସେଇ ସବୁ?
ନା, ସେଇଟା ସବୁ ରାଜସ୍ଥାନ, ଆମ ଏରିଆରେ, ଆମ ଜଳବାୟୁରେ ସେ ଚାଲିପାରିବେନି।
ସେ ଏତେ ସକ୍ସେସଫୁଲ ନୁହଁ।
ନା।
ତ ଆପଣ ସଜେଷ୍ଟ କରିବେ ଆମର ଯୋଉଟା ଦେଶୀ ଛେଳି, ଯେମିତି ଆମେ ଯୋଉଟା କହୁଛେ।
ଦେଶୀ ଜିନିଷ, ସେ ଜିନିଷ କଣ କି ସିରୋହି, ଯମୁନାପାରି, ବିଟଲ, ସେ ଛେଳି କଣ କି ଏଠି ଖରା ସମ୍ଭାଳି ପାରିବେନି ଏକ, ଦୁଇରେ ବର୍ଷା ମାଡ଼ ସମ୍ଭାଳି ପାରିବେନି। ଅଧା ବର୍ଷାରେ ଜଙ୍ଗଲରେ ବି ମରିଯିବେ। କିନ୍ତୁ ଏଠି ଆମ ଯୋଉ ପରିବେଶକୁ ନେଇକି ଯୋଉ ଛେଳି ଦରକାର ଆଉ।
ତ ଆମେ କଥା ହେଲେ ଚାରିଟା ଛେଳି ବ୍ରିଡ, ଗୋଟେ ହେଲା black Bengal,
Black ଗୋଟେ ଡୋରିଂ, ଆଉ ଗୋଟେ ହେଲା ଗଞ୍ଜାମ ବ୍ରିଡ, ଲଙ୍କା ଛେଳି।
ଡୋରିଂ, ଆଉ ଗୋଟେ ଲଙ୍କା ଛେଳି। ଚାରିଟା ବ୍ରିଡ ବିଷୟରେ ଆପଣ କାମ କରୁଛନ୍ତି।
ଚାରିଟା breed ଆଜ୍ଞା।
ଏବେ ଟୋଟାଲ ଆପଣଙ୍କ ପାଖରେ କେତେଟା ଛେଳି ଅଛନ୍ତି?
ଏବେ ପାଖାପାଖି 400 ଖଣ୍ଡ ଅଛନ୍ତି।
ଏବେ 400 ଛେଳି ଆପଣଙ୍କ ପାଖରେ ଅଛନ୍ତି।
ହଁ, 1200 ଥିଲେ ପ୍ରଥମେ, 1200 ଥିଲେ।
ହଁ, 1200 ଛେଳି ରଖିଥିଲେ ଆପଣ?
ହଁ।
ଆଚ୍ଛା, ମଝିରେ 1200 ଛେଳି ହେଇଯାଇଥିଲେ, 50ରୁ 1200 କୁ ନେଇଥିଲେ।
1200। ହଁ।
ଆଚ୍ଛା, ବହୁତ ବଢିଆ। ଏବେ 400 ଛେଳି କଣ ଟିକେ କମ ରଖିଛନ୍ତି, ବର୍ଷା ଦିନ ରୋଗ ଫୋଗ?
ମାନେ ବର୍ଷା ଦିନ ରୋଗ ଫୋଗ ହଉଛନ୍ତି, ଟିକେ ଭ୍ୟାକ୍ସିନ ଟିକେ ମିଳିଲାନି, ପିପିଆର ଟା ଗଭର୍ଣ୍ଣମେଣ୍ଟ ତ ଦଉନାହାନ୍ତି। ସେମାନେ କହୁଛନ୍ତି ଯେ ତୁମେ କାନରେ ଟୋକନ କରିବ, ଆଧାର କାର୍ଡ କରିବ। ମଣିଷର ତ ଆଧାର କାର୍ଡ ହେଇପାରୁନି, ଛେଳିଙ୍କର କଣ ଆଧାର କାର୍ଡ କରାହବ? ମାନେ ଟୋକନ ପାଇଁ କହିଲେ। ମୁଁ ନିଜେ ଏଠୁ ମଗେଇକି ଭୁବନେଶ୍ୱରରୁ ପିପିଆର ବି ଦେଇଛି। ତାପରେ ଏବେ ଗୋଟ ଫକ୍ସ ଟା ଦିଆ ହେଇଥିଲା। ଆଉ ଏଇ ବର୍ଷା ଦିନ।
ଆମେ ରୋଗ ବିଷୟରେ ଆଗକୁ କଥା ହେବା। ଆପଣ ମାନେ ଯୋଉ ଛେଳି 400 ଛେଳି କହିଲେ, ତାଙ୍କ ପାଇଁ 1200 ଛେଳି ବି ରଖିଥିଲେ। ତ ଏଇଟା ଯୋଉ ଆମେ ଯୋଉ ସାଇଜ କରିଛନ୍ତି ଘରର, ଏଇଟା କେତେ ସାଇଜ ରେ ଆପଣ କରିଛନ୍ତି, ତାଙ୍କ ପାଇଁ ସେଡ୍ ଯୋଉଟା କରିଛନ୍ତି?
ସେଟା 1200 ରହିବା ପାଇଁ ପ୍ରୋଜେକ୍ଟ ବର୍ତ୍ତମାନ କରାହେଇଛି ଘରଟା। ଏଇ ଘରଟାର ଲମ୍ବା ଅଛି 80 ହଁ, ଲମ୍ବା ଅଛି 80 ଫୁଟ, 40 ଫୁଟ ଓସାର।
ଫୁଟ। 40 ଫୁଟ ଓସାର।
ହଁ।
40 ଫୁଟରେ 80 ଫୁଟ।
ହଁ।
ମାନେ 3200 ସ୍କୋୟାର ଫୁଟରେ ଆପଣ ଘର ସେଡ୍ କରିଛନ୍ତି।
ସେଟ୍ କରାହେଇଛି।
ପୁରା ଛାତ ପକେଇ ଦେଇଛନ୍ତି।
ପୁରା ଛାତ।
ଆମେ ଉପରେ ଏବେ ଛିଡା ହେଇଛେ।
ଉପରେ ଠିଆ ହେଇଛେ।
ଆମେ ତଳକୁ ଯାଇକି ସବୁ ଜିନିଷ ଦେଖିବା କେମିତି କଣ ହେଇଛି କଣ ନାହିଁ।
ଯିବା। ହଁ, ଯିବା।
ଆମ ପଛରେ ବୋଧେ ଛେଳି ବର୍ତ୍ତମାନ ଆସୁଛନ୍ତି।
ଏଠି ଆସିଲେଣି, ହଁ।
ପଛରେ ଆସୁଛନ୍ତି, ଦେଖିପାରିବା। ବର୍ତ୍ତମାନ ଆଗକୁ କଥା ହବା ଛେଳିର ରୋଗ କଣ କଣ। ବର୍ଷା ଦିନ ଯେହେତୁ, ଆମେ ରୋଗ ବିଷୟରେ ଟିକେ କଥା ହବା। ବହୁତ ଚାଷୀ ଭାଇ ଆମର ହଇରାଣ ହଉଛନ୍ତି ରୋଗକୁ ନେଇକି।
ହଁ ହଁ ହଁ।
ଆମର କଣ କଣ ଛେଳିର ରୋଗ ଦେଖିବାକୁ ମିଳେ ସାଧାରଣତଃ?
ସାଧାରଣ ବୋଲେ ଏଇ ବର୍ଷା ଦିନେ ମିମିଆ ହବ, ତାଙ୍କ ମୁହଁ ଯାକ ସବୁ ଟିକେ ଘା ଘା ଟିକେ ହବ। ତାଙ୍କ ପାଇଁ ତା ପୂର୍ବରୁ ଯଦି ଆମେ ବର୍ଷା ଦିନ ପୂର୍ବରୁ ଯଦି ଗୋଟ ଫକ୍ସ ଦିଆ ହେଇଯାଇଥିବ, ତାହେଲେ ଏଇ ବର୍ଷା ଦିନ ଆଉ କିଛି ରୋଗ ଫୋଗ କିଛି ହବନି। ଖରା ଦିନେ ପିପିଆର, ବର୍ଷା ଦିନେ ଗୋଟ ଫକ୍ସ।
ପିପିଆର ଟା ଭ୍ୟାକ୍ସିନ?
ଭ୍ୟାକ୍ସିନ, ଦିଟାକ ଭ୍ୟାକ୍ସିନ। ଗୋଟ ଫକ୍ସ, ପିପିଆର, ଯିଏ ଯାହା କାମ କରିବ ଆଉ।
ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ତଳେ, ବର୍ତ୍ତମାନ ଛେଳିଙ୍କ ପାଖରେ ପହଞ୍ଚି ଯାଇଛେ। ଏଇଠି ଆମେ ଦେଖିପାରୁଛେ ଛେଳି ଭିତରେ କିଛି ଛେଳି ଅଛନ୍ତି ଆଉ ବାହାରେ କିଛି ଛେଳି ଅଛନ୍ତି। ବାହାରେ ଯୋଉ ଛେଳି ମାନେ ଅଛନ୍ତି, ସେମାନେ ଜଷ୍ଟ ଏବେ ଗୋଠରୁ ଫେରିଲେ। ତ ସେମାନେ ଚରିବାକୁ ଯାଇଥିଲେ, ବାହାରକୁ ଚରିବାକୁ ଯାଇଥିଲେ। ସେମାନେ ଆସିଲା ପରେ ଏବେ ଏଇଟା କଣ ପାଇଁ ଛେଳିଙ୍କୁ ଅଲଗା କରାହେଲା, ପ୍ରୋସିଜରଟା ଟିକେ କହିବେ?
ଅଲଗା କରାହେଲା ବୋଲେ ଯୋଉ ଛେଳି ଏବେ 40ଟା ଜନ୍ମ କରୁଛନ୍ତି ଛୁଆ, ତାଙ୍କ ମାଆଙ୍କୁ ସବୁ ଅଲଗା କରାହେଲା। ଏପଟେ ସବୁ ଯୋଉମାନେ ଜନ୍ମ କରିନାହାନ୍ତି, ଏମାନଙ୍କୁ ଏପଟେ ରଖାହେଲା। ତାଙ୍କ ଛୁଆକୁ ସବୁ ଆଣିକି ଦେବେ, ଯାହା ମାଆକୁ ଯେ ଚିହ୍ନିକି ସବୁ ଦେବେ। ଆଉ ଏବେ ଆସିଲେ ଏଠି ବର୍ତ୍ତମାନ ଦିଆ ଚାଲିଲା।
ଆଚ୍ଛା, ବର୍ତ୍ତମାନ ଯୋଉ ଛେଳିର ମାନେ ଛୁଆ ହେଇଛି, ସେଇ ଛେଳି ମାନଙ୍କୁ ଅଲଗା ରଖା ହେଲା। ଯାହାର ଛେଳିର ଛୁଆ ନାହିଁ, ତାଙ୍କୁ ଅଲଗା ରଖା ହେଲା।
ରଖାହେଲା।
ଯୋଉ ଛେଳି ମାନଙ୍କର ଛୁଆ ଅଛି, ସେମାନଙ୍କ ପାଖକୁ ବର୍ତ୍ତମାନ ତାଙ୍କ ଛୁଆ ଅଣା ହଉଛି। ଆପଣ କ୍ୟାମେରାମ୍ୟାନକୁ କହିବି ବୁଲେଇକି ଦେଖେଇବେ। ସେଇ ଛେଳି ମାନେ ବର୍ତ୍ତମାନ କ୍ଷୀର ପିଇବା ପାଇଁ ତାଙ୍କ ମା ମାନଙ୍କଠୁ ରେଡି ହେଇଗଲେଣି। ଦେଖନ୍ତୁ କେତେ ବଢିଆ କୁନି କୁନି ଛେଳି ମାନେ ତାଙ୍କ ମାଙ୍କଠୁ କ୍ଷୀର ପିଉଛନ୍ତି। ବହୁତ ସୁନ୍ଦର। ଯିଏ ଯାହା ମାକୁ ବି ଚିହ୍ନି ଯାଉଛନ୍ତି, ଛୋଟ ଛୁଆ ହେଲେ ବି ଯିଏ ଯାହା ମାକୁ ଚିହ୍ନି ଯାଉଛନ୍ତି ଆଉ କ୍ଷୀର ପିଉଛନ୍ତି। ଭାଇଙ୍କୁ ପଚାରିବା, ଏତେ ସାରା ଛେଳି ଯେହେତୁ ରଖୁଛନ୍ତି, 1000, 1200, ଏବେ ଆପଣଙ୍କର 400 ମେଣ୍ଟେନ କରୁଛନ୍ତି, ତ କେମିତି ଆପଣ ମାନେ ଫିଡ୍ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି? ଛେଳି ମାନଙ୍କ ଖାଇବାଟା କେମିତି ମ୍ୟାନେଜ କରୁଛନ୍ତି?
ମ୍ୟାନେଜଟା ସେମାନେ ସବୁ ଜଙ୍ଗଲକୁ ଯାଉଛନ୍ତି, ଚାରି ଜଣ ଲେବର ରଖା ହେଇଛି। ସେମାନେ ଜଙ୍ଗଲକୁ ଯାଉଛନ୍ତି ଛେଳି ନେଇକି, ସକାଳ 8ରୁ ଯିବେ, ସନ୍ଧ୍ୟା 5ରେ ଆସିବେ। ସେମାନେ ଜଙ୍ଗଲରେ ଖାଇବେ ଆଉ ଡାଳ ପତ୍ର ଖାଇକି ଆସୁଛନ୍ତି ଆଉ।
ହଁ, ମାନେ ଆପଣ ତାଙ୍କୁ କିଛି ଯୋଉ ଦାନା ମିଳୁଛି ଆମର ମାର୍କେଟରେ, ତାକୁ ବଜାର କିଣିବା, ଚୋକଡ଼ ଦାନା?
ତାଙ୍କ ଛୁଆରାଙ୍କୁ ଟିକେ କ୍ଷୀର ଛାଡି ସାରିଲା ପରେ ଯୋଉ ଛେଳି ଗଲେ ଜଙ୍ଗଲକୁ, କାଳେ ଛୋଟ ଛୁଆ ବର୍ଷାରେ ମରିଯିବେ କାଳେ, ସେମାନଙ୍କୁ ଡାଳ ଟିକେ ଲେବର ମାନେ ଆଣୁଛନ୍ତି, ସକାଳୁ ବନ୍ଧା ହଉଛି, ଜଙ୍ଗଲକୁ କାଟିକି ଆଣୁଛନ୍ତି, ଡାଳ ଟିକେ ବନ୍ଧା ହଉଛି। ଡାଳ ଖାଇସାରିଲା ପରେ ପୁଣି ଚୋକଡ଼ ଟିକେ ଖାଉଛନ୍ତି। ଶୁଭମର ଯୋଉ ଚୋକଡ଼, ଲୁଣ ଟିକେ, ପକଡ଼ା ଲୁଣ ପକେଇକି ତାଙ୍କୁ ଟିକେ ଚକଡ଼ା ଚକଡ଼ି କରିକି ଦେଲେ ସେ ଟିକେ ଖାଇଦେବେ ଟିକେ ଆଉ କଣ।
ଛୋଟ ଛୁଆ ଯୋଉମାନେ ଟିକେ ହାଲକା ଟିକେ ବଡ ହେଇଛନ୍ତି ସେମାନେ।
ଛୋଟ ଛୁଆ ଯୋଉଟା ହାଲକା ଟିକେ, ହଁ, କ୍ଷୀର ଯୋଉ
ଆଉ ବଡ ଯାହା ବି ଛେଳି ଅଛନ୍ତି, ସମସ୍ତଙ୍କୁ ଆପଣ ଚରିବାକୁ ଛାଡୁଛନ୍ତି?
ସବୁ ଜଙ୍ଗଲକୁ, ସବୁ ଜଙ୍ଗଲକୁ।
ଜଙ୍ଗଲକୁ ଚରିବାକୁ ଯାଉଛନ୍ତି।
ଆଉ ସେମାନେ ଡାଳ ଖାଇକି ଆସିବେ ନା, ତାଙ୍କୁ ଟିକେ କେତେ ଖାଇ ମାନେ କାହାକୁ ଦେଇ ହବ।
ତ ଏଥିରେ ଆପଣ ଫିଡ ର କଷ୍ଟ ବି ବଞ୍ଚେଇ ପାରୁଛନ୍ତି।
ହଁ।
ପ୍ରଫିଟେବଲ ଏଇଥିରୁ ହେଇପାରୁଛନ୍ତି।
ହେଇପାରୁଛନ୍ତି, ହଁ।
ଆଉ ଦର୍ଶକ ବନ୍ଧୁ, ଗୋଟେ ବଢିଆ ଜିନିଷ ଦେଖନ୍ତୁ, ଭାଇ ଆମର ଗୋଟେ ବଢିଆ ଇନୋଭେଟିଭ ଜିନିଷ କରିଛନ୍ତି। ଛେଳି ମାନଙ୍କୁ ବାହାରକୁ ଚରିବାକୁ ଛାଡୁଛନ୍ତି, ମାନେ ତାଙ୍କୁ ସେଇଥିରେ ବହୁତ, ଯେହେତୁ ଅଧିକା ଛେଳି ରଖିଛନ୍ତି ତ କଷ୍ଟ ମ୍ୟାନେଜମେଣ୍ଟ ବହୁତ ହେଇପାରୁଛି ଏଥିରେ। ଫିଡ ଟାକୁ ସେ ବେସିକାଲି ନ୍ୟାଚୁରାଲ ଫିଡ ତାଙ୍କୁ ଦଉଛନ୍ତି, ତ ଛେଳିର ମାନେ ଯୋଉଟା କି ମାଂସର ଚାହିଦା ବି ତାଙ୍କର ଏଇ ଜାଗାରେ ବହୁତ ଭଲ ରହୁଛି। ତ ଲୋକମାନେ ଜଙ୍ଗଲୀ ଛେଳି, ଜଙ୍ଗଲୀ ଖାଇବା ଖାଇବା ଲାଗି ମାନେ ତାଙ୍କୁ ଭଲ ରେଟ୍ ମିଳୁଛି ଛେଳିର ଏଠି, ଭାଇ ଯାହା କହୁଥିଲେ। ଆଚ୍ଛା, ଛେଳି ମାନଙ୍କୁ କଣ କଣ, ଏତେ ଛେଳି ଅଛନ୍ତି ଆପଣଙ୍କର, ରୋଗ ତ କିଛି ହଉଥିବ, ରୋଗ କଣ କେମିତି?
ରୋଗ ଏଇ ବର୍ଷା ଦିନେ ଟିକେ ଖଳି ଫାଟୁଆ ହବ। ତାଙ୍କ ଗୋଡ ଯୋଉ ସନ୍ଧିଅରା ଅଛି, ସେ ଜଙ୍ଗଲକୁ ଯାଉଥିବେ, କାଦୁଅ ପାଣି ସବୁ ଡେଇଁକି ଆସିଲା ପରେ ତାଙ୍କର ଗୋଡ ସନ୍ଧି ଭିତରେ ସବୁ ଖଳି ଫାଟୁଆଟା କୁହାଯାଏ। ଚାଷୀମାନେ ସବୁ ଜାଣିଛନ୍ତି, ଯୋଉମାନେ ନୂଆ ନୂଆ କରିବେ ପଚାରିଲେ ବି ମୁଁ କହିବି। କିନ୍ତୁ ଗୋଟେ ଖଳି ଫାଟୁଆ ହୁଏ ତା ନା, ଆଉ ପଶୁ ଡାକ୍ତରଙ୍କର ପରାମର୍ଶ ବି ନିଆ ହଉଛି।
ଆଚ୍ଛା, ଭିଏସ୍ ଆପଣଙ୍କର କଣ୍ଟାକ୍ଟରେ ଅଛନ୍ତି? ନୟାଗଡ଼ର ଯିଏ ଅଛନ୍ତି ସେ ଦେଖା ଦେଖି କରୁଛନ୍ତି?
ଆସୁଛନ୍ତି, ହଁ। ହଁ।
ହେଲ୍ପ କରୁଛନ୍ତି ଆପଣଙ୍କୁ?
ହେଲ୍ପ କରୁଛନ୍ତି।
ଆଉ କଣ ରୋଗ ଅଛି ଯୋଉଟାକୁ ଆମେ ଦେଖିବା, ଯେମିତି କି ଛେଳିଙ୍କୁ ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ମରିଯାଆନ୍ତି ଦିନେ 2 ଦିନ?
ନାଇଁ, ସେଟା ଭୁଲ। ଜର ହେଲେ 3-4 ଦିନ 5 ଦିନ ଆଗରେ ସେ ସମ୍ଭାଳିକି ରହିପାରିବେ।
ଆଚ୍ଛା, ଛେଳିଙ୍କର ସେଡ୍ କେମିତି କଣ କରୁଛନ୍ତି ଆପଣ?
ସେଇଟା ସବୁ ବାଉଁଶ ଭାଡ଼ିଆ ସବୁ କରାହେଇଛି।
ଆଜିକାଲି ପ୍ଲାଷ୍ଟିକ ରେ କରୁଛନ୍ତି।
ଖର୍ଚ୍ଚ ଅଧିକା ବଳିଯିବ। ବାଉଁଶଟା କଣ୍ଟା ବାଉଁଶଟା କଣ କି ତାଙ୍କ ଛେଳିର ୟୁରିନ ଯୋଉଟା ମୂତ ଯୋଉଟା କୁହାଯାଏ, ସେଇଟା ପାଇଁ କେବଳ ବାଉଁଶ ଭାଡ଼ିଆଟା ସେଫ୍ଟି।
ଅଧିକା ଖର୍ଚ୍ଚ ହଉଛି। ବାଉଁଶ ଭାଡ଼ିଆଟା ଭଲ।
ଭଲ।
କିନ୍ତୁ ଆଜିକାଲି ଗଭର୍ଣ୍ଣମେଣ୍ଟ ସ୍କିମ ରେ ମ୍ୟାକ୍ସିମମ୍ ଲୋକ ଯେତିକି କରୁଛନ୍ତି ମୁଁ ଦେଖୁଛି, ସମସ୍ତେ ସେ ଯୋଉ ଫାଇବର କିମ୍ବା ପ୍ଲାଷ୍ଟିକ ର ଯୋଉ ଯାହା ପଡୁଛି ସେଇଟାରେ କରୁଛନ୍ତି।
ହଁ, ହଁ, ହଁ। ସେମାନେ ଯୋଉମାନେ ସବୁ ଗଭର୍ଣ୍ଣମେଣ୍ଟର ପ୍ରୋସେସରେ କରିବେ, ଲୋନ ଆଣିବେ, ସେମାନେ ତାଙ୍କ ଗଭର୍ଣ୍ଣମେଣ୍ଟ ଯାହା କହିବ, ଏତିକି ସ୍କୋୟାର ଫୁଟରେ ଏତିକି ଛେଳି ଗୋଟେ ଗୋଟେ ରହିବେ, ତାଙ୍କ ପାଇଁ ଏମିତି ସେଟ୍ କରନ୍ତୁ, ତାଙ୍କ କଥା ସେମାନେ ମାନିକି କରନ୍ତି।
ସେଇଟା ଟିକେ expensive ହଉଛି।
ଆମେ ତ ନିଜ ଆଇଡିଆରେ କରୁଛୁ, ଆମେ କାହିଁ ଭାଡ଼ିଆ ବାଉଁଶ ଭାଡ଼ିଆ କରିଛୁ।
ଆପଣ ପୁରା ନିଜ ଖର୍ଚ୍ଚ, ନିଜ ଆଇଡିଆ, ସବୁ ନିଜେ।
ନିଜେ, ନିଜେ ସବୁ, ନିଜେ।
ଆପଣ କେମିତି ମାନେ ଆରମ୍ଭ କୋଉଠୁ କରିଥିଲେ ଆକ୍ଚୁଆଲି?
ଆରମ୍ଭ ହେଇନି, 50ଟା ଛେଳି ରଖିଲି।
ନାଇଁ, କେମିତି ଆପଣଙ୍କୁ ଇନ୍ସପିରେସନ ଆସିଲା ଯେ ଛେଳି ଫାର୍ମିଂ କରିବେ? ଆପଣ ତ ଛେଳି ଫାର୍ମିଂ କଲା ଭଳିଆ ଦେଖାଯାଉନାହାନ୍ତି।
ଘରେ ବସିଲେ ୟୁଟ୍ୟୁବ ବସିକି ଦେଖିଥିଲି ଆଉ।
ୟୁଟ୍ୟୁବ ଦେଖିକି ଷ୍ଟାର୍ଟ କରିଥିଲେ?
କରିଥିଲି ଟିକେ।
ଗୋଟେ ବହୁତ ବଢିଆ ଜିନିଷ। ଆଜି ବି ଦର୍ଶକ ବନ୍ଧୁ, ଆପଣ ମାନେ ୟୁଟ୍ୟୁବ ଦେଖୁଛନ୍ତି, କାଲିକି ଜଣା ନାହିଁ ଆପଣଙ୍କ ଭିତରୁ କେତେ ଜଣ ଛେଳି ଏମିତି ଫାର୍ମିଂ କରୁଥିବେ ଭାଇଙ୍କ ଭଳିଆ। ବହୁତ ବଢିଆ ଜିନିଷ ଭାଇ କରିଛନ୍ତି ଆଉ ବହୁତ ପ୍ରଫିଟେବଲ ଭାଇଙ୍କର। ମାନେ କେତେ ଛେଳିରେ କେମିତି କଣ ରେଟ୍ କେମିତି କଣ ମିଳେ, ଟିକେ କହୁନାହାନ୍ତି ଦର୍ଶକ ମାନଙ୍କୁ।
ରେଟ୍ ମନେକର 5 କିଲୋ ମାଂସ ବାହାରିବ, ତାର ଲାଇଭ ୱେଟ୍ ହେଲା 10 କେଜି। ଅଧା ପଳେଇବ, ମୁଣ୍ଡ, ପୁଟା, ଗୋଡ, ଚମଡ଼ା ପଳେଇବ।
ହେଲେ ଆପଣ କଣ ମାଂସ ବିକୁଛନ୍ତି ନା ଛେଳି ଡାଇରେକ୍ଟ ବିକୁଛନ୍ତି?
ତାର ଲାଇଭ ୱେଟ୍ ବିକା ହଉଛି।
ଆପଣ ଲାଇଭ ବିକୁଛନ୍ତି? ତ ଲାଇଭ କେତେ ରେଟ୍ ରେ କେମିତି କଣ ଯାଉଛି ଆପଣଙ୍କ ଫାର୍ମରୁ?
ହଁ, କଟାକଟି କିଛି ନାହିଁ। ଏମିତି 5000, 4000, 8000, 10,000, 15,000, 18,000 ଲାଗେ ଗୋଟେ ଗୋଟେ ବୋଦା, 25,000 ଗୋଟେ ଗୋଟେ ବୋଦା ଅଛନ୍ତି। ଏମିତି ଅଛନ୍ତି ସେ ବୋଦା ସବୁ ଗୋଟେ ଗୋଟେ।
ଏବେ ଗୋଟେ ଇଣ୍ଟରେଷ୍ଟିଂ ଟପିକ ଉପରେ କଥା ହବା। ମୁଁ ଯେତିକି ଶୁଣିଛି, ଛେଳି ମାନଙ୍କର ୱେଟ୍ ବଢେଇବା ପାଇଁ, କାହିଁକି ନା ଆମେ ମାଂସ ଯେହେତୁ ରେ ଟ୍ରେଡ କରୁଛେ, ତ ଛେଳିର ୱେଟ୍ ବଢିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଯୋଉମାନେ ଫାର୍ମିଂ କରୁଛନ୍ତି ଛେଳି, ସେମାନେ ଜାଣିଛନ୍ତି ଛେଳିର ୱେଟ୍ ବଢିବାରେ ବହୁତ ଲୋକ ଷ୍ଟ୍ରଗଲ କରନ୍ତି। ତ ଭାଇ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିବେ କେମିତି ଛେଳିର ୱେଟ୍ ବଢେଇ ହବ। ବୋୟର ଛେଳି ୟୁଜ କରନ୍ତି ଆଜିକାଲି ଲୋକମାନେ, ବୋୟର ୟୁଜ କରୁଛନ୍ତି ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରିବା ପାଇଁ, ଯୋଉଥିରେ ଛେଳିର ୱେଟ୍ ଜଲ୍ଦି ଜଲ୍ଦି ବଢୁଛି। ବଟ୍ ଭାଇ କିଛି ଅଲଗା ବ୍ରିଡର ଛେଳି ବି ୟୁଜ କରୁଛନ୍ତି ବ୍ଲାକ୍ ବେଙ୍ଗଲ ସହିତ କ୍ରସିଂ କରିବା ପାଇଁ। ଆପଣ କଣ କଣ ଛେଳି ବୋଦା ଯୋଉଟା ଆମେ କହୁଛେ, କଣ ୟୁଜ କରୁଛନ୍ତି କ୍ରସିଂ କରିବା ପାଇଁ ବ୍ଲାକ୍ ବେଙ୍ଗଲ ସହିତ?
ବ୍ଲାକ୍ ବେଙ୍ଗଲ ହେଲେ କଣ କି ଛୋଟ ଛେଳି ଯୋଉଟା ମିଟ୍ ପାଇଁ ଯୋଉଟା ଭଲ। ଆମେ ଯୋଉଟା କ୍ରସିଂ କରୁଛୁ ଛୁଆ ପାଇଁ, ଆମର ଲଙ୍କା ଛେଳିର ମେଲ୍, ବ୍ଲାକ୍ ବେଙ୍ଗଲର ଫିମେଲ କ୍ରସିଂ କଲେ ତା ଛୁଆଟି ପୁରା ଗ୍ରୋଥ ସକ୍ସେସ।
ଭଲ, ସକ୍ସେସଫୁଲ। କେତେଟା ଛୁଆ ହୁଏ ଗୋଟେ ଥରେ?
ମୋର ତ ଚାରିକିଆ ଅଛନ୍ତି।
ଚାରିକିଆ ଛୁଆ।
କିନ୍ତୁ ତାଙ୍କ ଜୀବନ ପ୍ରତି ବିପଦ, ଚାରିଟା ନ ବଞ୍ଚି ପାରନ୍ତି। କିନ୍ତୁ ମୋର ବି ବଞ୍ଚି ନଥିଲେ। କିନ୍ତୁ ଗୋଟିକିଆଟା ସବୁଠୁ ଭଲ।
ଗୋଟେ ଛୁଆ ହେଲେ ହେଲ୍ଦି ଛୁଆ
ଗୋଟେ ଛୁଆ ହେଲେ ପୁରା ହେଲ୍ଥି ହବ, ହୃଷ୍ଟପୃଷ୍ଟ ବି ସେ ଆରାମ, ତା ଜୀବନ ପ୍ରତି ବିପଦ ନାହିଁ।
ଆଚ୍ଛା, ଆଉ କାହା ସହିତ କ୍ରସ୍ କରୁଛନ୍ତି ବ୍ଲାକ୍ ବେଙ୍ଗଲ?
ଡୋରିଂ।
ଡୋରିଂ।
ଡୋରିଂ ଅଛି। ଗଞ୍ଜାମ ବ୍ରିଡ ଅଛି।
ଗଞ୍ଜାମ ବ୍ରିଡ ବି ସକ୍ସେସଫୁଲ?
ସକ୍ସେସ।
ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କଲେ। ତ ଆପଣଙ୍କର ଯୋଉ ଛୁଆଟା ବାହାରୁଛି, ସେଇଟା ବ୍ଲାକ୍ ବେଙ୍ଗଲ ନା ସେଇଟା କଣ, ଆମେ କଣ କହିବା?
ଏଟା ମିକ୍ସ ହେଲା। ବ୍ଲାକ୍ ବେଙ୍ଗଲ ମୋର ଛୋଟ ଛୁଆ ହେଲା ଗେଡାଟା, ମାଟା ତାର ଗେଡାଟେ, ତା ଛୁଆଟା ଯୋଉ ଜନ୍ମ ହବ, କ୍ରସିଂ କରାହେଇଥିବ ଗଞ୍ଜାମ ବ୍ରିଡ ହଉ କିମ୍ବା ଲଙ୍କା ଛେଳି ହଉ, ତା ଛୁଆଟା ଟିକେ ଆହୁରି ଡେଙ୍ଗା ହବ, ତା ଗୋଡ ଡେଙ୍ଗା ହବ, ହୃଷ୍ଟପୁଷ୍ଟ ହବ, ଗ୍ରୋଥ ଦେଖାଯିବ, ଭଲ ଦେଖାଯିବ।
ଯେ କେତେ ଛେଳିରେ କେତେ ବୋଦା ଆପଣ ମେଣ୍ଟେନ କରୁଛନ୍ତି?
ଆମର 30ଟାରେ ଗୋଟେ ବୋଦା।
30ଟା ଛେଳିରେ ଗୋଟେ ବୋଦା।
ତାର ନିୟମ ଅଛି।
ନିୟମ ସେଇଭଳିଆ ଅଛି।
30ଟାରେ ଗୋଟେ ଆଉ।
ଆପଣ ରିସେଣ୍ଟଲି ଗୋଟେ ବଢିଆ ଜିନିଷ କହୁଥିଲେ, ଆପଣ ଗୋଟେ ଘୋଡା ଭଳିଆ ଛେଳି ଥିଲା ବୋଲି ବଡ।
ବଡ ଥିଲା, ବଡ ଛେଳି ଥିଲା ହେଲା।
ତା ବିଷୟରେ ଟିକେ କୁହନ୍ତୁ ଦର୍ଶକ ମାନଙ୍କୁ, ଗୋଟେ interesting ଜିନିଷ।
ସିଏ ମତେ ସେଇ ବୋଦାଟା ମତେ 95ଟା ଛୁଆ ଦେଲା। ମୁଁ 25,000 କିଣିଥିଲି ଏଇଟା।
ଗୋଟେ କୋଉଠୁ ଆଣିଥିଲେ?
ସେଟା ମୁଁ ଆଣିଥିଲି ଗୋଟେ ପାଣି ପଇଲା ପଟୁ ମଗେଇଥିଲି ଜଣଙ୍କଠୁ। ପାଣି ପଇଲା ପଟୁ ଆଣିଥିଲି। ଏଟା ଗୋଟେ ମିନି ଘୋଡା, ଆପଣ ବସିଲେ ମଧ୍ୟ ତାପରେ ସେ ବୁଲେଇ ବୁଲେଇ ପଞ୍ଚାୟତ ବୁଲେଇକି ଆଣିବ ଭରି। ବଡଟେ ରଖିଥିଲି। ସିଏ କଣ କଲେ ନା, ତାଠୁ 95ଟା ଛୁଆ ହେଲା ପରେ ସେ ଆସ୍ତେ ଆସ୍ତେ ୱିକ୍ ହେଇଗଲା ଆଉ।
95ଟା ଛୁଆ ଦେଲା ଗୋଟେ ବୋଦା।
ଛୁଆ ଦେଇଛି, ହଁ, ଗୋଟେ ବୋଦା ଦେଇଛି।
ଦର୍ଶକ ବନ୍ଧୁ ଶୁଣନ୍ତୁ, ଗୋଟେ ଏତେ ଇଣ୍ଟରେଷ୍ଟିଂ ଜିନିଷ। ଆପଣ ଯେତେବେଳେ କ୍ୱାଲିଟିରେ କାମ କରିବେ, କ୍ୱାଲିଟି ବ୍ରିଡ ର ବୋଦା ଆଣିବେ, ତ ଆପଣଙ୍କୁ ବହୁତ ପ୍ରଫିଟ ଦେଇକି ସେ ବୋଦା ଯିବ। ଯେମିତି ଭାଇ ଏବେ କହିଲେ ଯେ ଗୋଟେ ବହୁତ ହୃଷ୍ଟପୁଷ୍ଟ ଛେଳି ଆଣିଥିଲେ, ଯାହାକୁ ସେ ମିନି ଘୋଡା ବୋଲି କହୁଛନ୍ତି, ସେ ଭାଇଙ୍କୁ 95ଟା ଛେଳି ଛୁଆ ଦେଇକି ଯାଇଛି।
ଗୋଟେ ବୋଦା କେବଳ।
ଗୋଟେ ବୋଦା। ତ ବହୁତ ଇଣ୍ଟରେଷ୍ଟିଂ। ଆପଣ କ୍ୱାଲିଟିରେ କାମ କରନ୍ତୁ, ବହୁତ ଜିନିଷ ପ୍ରଫିଟେବଲ ହେବେ ଆପଣ। ଆମେ ଏବେ ଗୋଟେ ବହୁତ ସୁନ୍ଦର ଛେଳି ଛୁଆ ଧରିଛେ। ଏଇଟା କୋଉ ବ୍ରିଡ ର ଭାଇ କହିବେ ଟିକେ?
ଇଏ ଲଙ୍କା ଛେଳିର।
ଏଇଟା ଲଙ୍କା ଛେଳିର ଛୁଆ?
ଲଙ୍କା ଛେଳି, ହଁ।
ମାନେ ଏଇଟା ବ୍ଲାକ୍ ବେଙ୍ଗଲ?
ବ୍ଲାକ୍ ବେଙ୍ଗଲରୁ ବ୍ରିଡ ଟା ହେଲା ପରେ, ଇଏ କ୍ରସିଂ କଲା ପରେ ଜନ୍ମ ହେଇଛି।
କ୍ରସିଂ କଲା ପରେ ଏ ଛୁଆ ଜନ୍ମ ହେଇଛି।
ଡେଙ୍ଗା ଡେଙ୍ଗା ଗୋଡ ଦେଖନ୍ତୁ, ଗୋଡ କେତେ।
ଆଚ୍ଛା, ଗୋଡ ତାର ବହୁତ ଲମ୍ବା ଲମ୍ବା ଛୁଆ।
ଅଛି।
4 ଦିନର ବହୁତ ବହୁତ ସୁନ୍ଦର ହେଇଛି।
4 ଦିନ ଛୁଆ।
ତ ଆପଣଙ୍କୁ ମାନେ ଯଦି ପଚାରିବି, ଛେଳି ଚାଷ ଆପଣ କଣ କହିବେ, ପ୍ରଫିଟେବଲ ଫାର୍ମିଂ ନା କେମିତି କଣ?
ପ୍ରଫିଟେବଲ।
ପ୍ରଫିଟେବଲ ଫାର୍ମିଂ। ତ ଛେଳି ଯୋଉମାନେ ନୂଆ ଆଗ୍ରହୀ ଚାଷୀ ଅଛନ୍ତି, ତାଙ୍କୁ ଆପଣ କଣ ଉପଦେଶ ଦେବେ? କେତେଟା ଛେଳିରୁ ଆରମ୍ଭ କରିବା କଥା? ଆପଣ ଯେମିତି କମରୁ ଆରମ୍ଭ କରିକି ଆଜି ପହଞ୍ଚିଲେ।
ନୂଆ ଯୋଉମାନେ କରୁଛନ୍ତି, ସେ ମିନିମମ୍ 50ଟା ରଖିବେ। 50ଟାରେ ଯୋଡ଼େ ବୋଦା ରଖିଥିବେ, ଆସ୍ତେ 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 ଗ୍ରୋଥ ହବ।
50ଟା ଛେଳିରେ ଯୋଡେ ବୋଦା।
ନିହାତି। ବୋଦା।
ସେମାନେ ରଖିଲେ ମାନେ ଧୀରେ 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 ତାକୁ ଆଗକୁ ବଢାଇବା।
ଆସ୍ତେ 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 ଗ୍ରୋଥ ହବ ଆଉ କଣ, ବିକିବେନି, ନଗଦକୁ ବିକିବେନି, ସେ ଆସ୍ତେ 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 ବଢି ବଢି ଚାଲିଲା ଆଉ।
ଆଉ ଯୋଉ ଫିଡ ଆପଣ ମ୍ୟାନେଜମେଣ୍ଟ କରୁଛନ୍ତି, ବାହାରକୁ ଛାଡୁଛନ୍ତି, ଘରେ ମାନେ ଏଇଠି ନ ରଖିକି ଦାନା ନ ଦେଇକି, ସେଇଟା ଆପଣ କଣ କହିବେ?
ହଁ ହଁ
ସେଇଥିରେ ଭଲ ନା ସେଥିରେ ବେଶୀ ରୋଗ ହବ?
ନା, ରୋଗ ନାହିଁ। ଲେଟରେ ଟିକେ ବଢିବ, କିନ୍ତୁ ସେଟା ଭଲ। ଇଏ 135, 136 ପ୍ରକାର ଡାଳ ଖାଉଛନ୍ତି, ପତ୍ର ଖାଉଛନ୍ତି ଜଙ୍ଗଲକୁ ଗଲେ। ଏଇଟା ଭଲ ନା ଆଉ।
ଏଇଟା ବେଶୀ ଭଲ ଟିକେ।
ବହୁତ ଭଲ ଏଇଟା। ଏକ୍ସରସାଇଜ ହେଲା, ଚାଲି ଚାଲି ଯାଉଛନ୍ତି ଆସୁଛନ୍ତି, ଏକ୍ସରସାଇଜ ହବ ତାଙ୍କର। ଡାଳଟା ଖାଇଲେ ଭଲ ଆଉ, ଦାନା ଖାଇଲେ ଭଲ ନୁହଁ।
ତ ଭାଇଙ୍କଠୁ ଆମେ ଆଜି ଛେଳି ଫାର୍ମିଂ ବିଷୟରେ ବହୁତ ଡିଟେଲ୍ସ ରେ ବୁଝିଲେ ଆଉ ବହୁତ କ୍ୟୁଟ କ୍ୟୁଟ ଛେଳି ସହିତ ବି ମିଶିଲେ ଆପଣମାନେ। ଏମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ ମିଶ୍ର ଫାର୍ମସକୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡିଓ ଦେଖିଥିବା ଲାଗି ସମସ୍ତଙ୍କୁ ଧନ୍ୟବାଦ। ଭାଇଙ୍କ ନମ୍ବର ମୁଁ ଡେସ୍କ୍ରିପସନରେ ଫୋନ ନମ୍ବର ଦେଇଦେବି, ଆଉ ଫାର୍ମର ଲୋକେସନ ବି ମୁଁ ତ କହିନି ଭିଡିଓରେ, ବଟ୍ ମୁଁ ତାକୁ ଡେସ୍କ୍ରିପସନରେ ଫାର୍ମର ଲୋକେସନ ବି ଦେଇଦେବି। ଆପଣମାନେ ଯେହେତୁ ଲାଷ୍ଟ ଯାଏଁ ଦେଖିଲେ, ଡେସ୍କ୍ରିପସନ ଦେଖିକି ଫାର୍ମର ଲୋକେସନ ବି ପାଇପାରିବେ। ଯାହାକୁ ଛେଳି ଦରକାର, ସେମାନେ ନିଜେ ନେଇକି ଫାର୍ମ କରିବାକୁ, ଭାଇ ମଧ୍ୟ ଛେଳି ସପ୍ଲାଏ କରିବେ। ଆଉ ଯାହାକୁ ଅନ୍ୟ ପର୍ପଜ ବି ଛେଳି ଦରକାର, ରଖିବାକୁ ହଉ କିମ୍ବା ମିଟ୍ ପର୍ପଜରେ ଦରକାର, ଭାଇଙ୍କୁ କଣ୍ଟାକ୍ଟ କରିକି ଭାଇଙ୍କ ନମ୍ବରରେ ତାଙ୍କଠୁ ଛେଳି ନେଇପାରିବେ। ତ ଆଜିର ଏପିସୋଡଟା ଭାବୁଛି ସମସ୍ତଙ୍କୁ ଭଲ ଲାଗିଥିବ। ମତେ ତ ବହୁତ ଭଲ ଲାଗିଲା ଆଜିର ଏପିସୋଡ ସୁଟ୍ କରିକି। ଆପଣମାନେ ବହୁତ ଏନ୍ଜୟ କରିଥିବେ ଭାବୁଛି। Thank you, thank you for watching.